ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କର ବାହୁଡାଯାତ୍ରା ମହାସମାରୋହରେ ସମ୍ପନ୍ନ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବାହୁଡାଯାତ୍ରା ଆୟୋଜନ ହୋଇଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ 5/7/2025 ତାରିଖ ଶନିବାର ଦିନ ବାହୁଡାଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଶନିବାର ସକାଳେ ମା ମାଉସୀ ମନ୍ଦିରରେ ତିନି ଠାକୁରଙ୍କ ନୀତି ନିୟମରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମୁଖ୍ୟ ସେବାୟତ ଆଲୋକ ରଞ୍ଜନ ମୁଣ୍ଡ ସହିତ ଅନ୍ୟାନ୍ୟ ସେବାୟତଙ୍କ ସହାୟତାରେ ତିନି ଠାକୁରଙ୍କ ରଥାରୂଢ଼ କାର୍ଯ୍ୟ ଶେଷରେ ଭକ୍ତଙ୍କ ଗହଣରେ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ଅପରାହ୍ନରେ ମାଉସୀ ମନ୍ଦିରଠାରୁ ତିନି ଠାକୁରଙ୍କର ରଥ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ। ସେଭଳି ବ୍ଲକର ଅନ୍ୟାନ୍ୟ ଗ୍ରାମ ତଥା ମହୁଲପାଟଣା, ଗୋପୀନାଥପୁର, ଗୁଣୁପୁର, କର୍ଲାପାଟଠାରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ବାହୁଡାଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଥିଲା ବେଳେ ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବାହୁଡାଯାତ୍ରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ସେହିପରି କର୍ଲାପାଟ ଗ୍ରାମର ବାହୁଡାଯାତ୍ରାରେ କର୍ଲାପାଟ ଥାନା ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ ମହୁଲପାଟଣା ଓ ଗୋପୀନାଥପୁର ବାହୁଡାଯାତ୍ରାକୁ ମଧ୍ୟ ମହୁଲପାଟଣା ଫାଣ୍ଡି ପୋଲିସଙ୍କ ଦ୍ୱାରା ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇ ଶାନ୍ତିଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ ଥୁଆମୂଳ ରାମପୁର ସଦର ମହକୁମାର ବାହୁଡ଼ା ଯାତ୍ରାକୁ ଜଗନ୍ନାଥ ପୂଜା କମିଟି ସଦସ୍ୟ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ସମେତ ଅନ୍ୟାନ୍ୟ ଯୁବପିଢ଼ି ସମେତ ଜନସାଧାରଣଙ୍କର ସହଯୋଗରେ ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।